ବଡ଼ ଖବର ଯାହା ଆସୁଛି, ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା। ନବ ଦାସଙ୍କ ପିଏସ୍ଓ ମିତ୍ରଭାନୁ ଦେଓ ସସ୍ପେଣ୍ଡ ହୋଇଛନ୍ତି। ନବଙ୍କ ହତ୍ୟାର 4 ଦିନ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପିଏସ୍ଓଙ୍କୁ ନିଲମ୍ବିତ କରାଯାଇଛି। ଇନ୍ସପେକ୍ଟର ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ବଦଳି କରାଯାଇଛି। ଗାନ୍ଧୀ ଛକ ଫାଣ୍ଡି ଅଧିକାରୀ ଶଶିଭୂଷଣ ପୋଢ଼ଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ଅନ୍ୟପଟେ ନବଙ୍କ ପିଏସ୍ଓ ନିଲମ୍ବିତ ହୋଇଛନ୍ତି। ନବ ଦାସଙ୍କ ପିଏସ୍ଓ ମିତ୍ରଭାନୁ ଦେଓ ସସ୍ପେଣ୍ଡ ହୋଇଛନ୍ତି। ନବଙ୍କ ହତ୍ୟାର 4 ଦିନ ପରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏହି ଘଟଣା ଘଟିବା ପରଠାରୁ ଇଏ କେବଳ ବଦଳି ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଏହା ବଦଳି ଭିତରେ ସୀମିତ ହେବନି ତ? କାରଣ ଗତକାଲି ବ୍ରଜରାଜନଗର ଏସଡିପିଓଙ୍କୁ ବଦଳି କରାଗଲା, ଏସପିଙ୍କୁ ବଦଳି କରାଗଲା, ଆଜି ପିଏସ୍ଓଙ୍କୁ ସସ୍ପେଣ୍ଡ କରିଦିଆଯାଇଛି, ଫାଣ୍ଡି ଇନଚାର୍ଜକୁ ବଦଳି କରାଯାଉଛି। ଇଏ କେବଳ ବଦଳି ଭିତରେ ସୀମିତ ରହିଯିବନି ତ?
ଭବାନୀ, ଦେଖନ୍ତୁ, ଯେତେବେଳେ ଇନଭେଷ୍ଟିଗେସନ ଚାଲିଥାଏ କିଛି ହଲଚଲ ହେଇଥାଏ ଏବଂ ଇଏ ଗୋଟେ ହଲଚଲର ପାର୍ଟ। ଆପଣ ଜାଣିଛନ୍ତି ଟପ୍ରୁ ବଟମ ପର୍ଯ୍ୟନ୍ତ ବଦଳି ହେଇସାରିଛି ଏବଂ ଆପଣଙ୍କର ସନ୍ଦେହରେ ମଧ୍ୟ କିଛି ଲଜିକ୍ ଅଛି ଯେ କେବଳ ବଦଳିରେ ସୀମିତ ରହିଯିବନି ତ, କାରଣ ଗତ କିଛି ବର୍ଷ ହେବ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ କେବଳ କିଛି ଇନଭେଷ୍ଟିଗେସନ ଭିତରେ ହିଁ ସୀମିତ ରହିଯାଇଛି। ତେଣୁ ଆପଣଙ୍କର ମାନେ ସନ୍ଦେହରେ ବି କିଛି ଲଜିକ୍ ଅଛି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ସେଦିନ ନବ ଦାସଙ୍କର ପିଏସ୍ଓ ଦାୟିତ୍ୱରେ ଥିଲେ ମିତ୍ରଭାନୁ ଦେଓ, ହାବିଲଦାର ନମ୍ବର 388, 388 ତାଙ୍କ ନମ୍ବର, ବ୍ୟାଚ୍ ନମ୍ବର, ହାବିଲଦାର ର୍ୟାଙ୍କର ସିଏ ଥିଲେ ଜଣେ କର୍ମଚାରୀ। ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସସ୍ପେନସନରେ ଯିଏ ଝାରସୁଗୁଡ଼ାର ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ସସ୍ପେନସନରେ ଲେଖାଯାଇଛି ଯେ gross negligence in his duty, ସେଇଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମନ୍ତ୍ରୀ ନବକିଶୋର ଦାସଙ୍କୁ ସୁରକ୍ଷା ଦେବାରେ ସେ ବଡ଼ ବିଫଳତା ହେଇଥିଲା ତାଙ୍କର ଏବଂ ସେ ଯେହେତୁ ସୁରକ୍ଷା ଦେଇପାରିନଥିଲେ, ଗ୍ରସ୍ ନେଗ୍ଲିଜେନ୍ସ। ଏଇଠି ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ଭିଆଇପିଙ୍କ ସୁରକ୍ଷା ଦେଉଥିବା ଯୋଉ ପିଏସ୍ଓ ମାନଙ୍କୁ ନେଇକି ମଧ୍ୟ ଇଏ ଗୋଟେ ସନ୍ଦେହ ସୃଷ୍ଟି କରିଛି, କାରଣ ତାଙ୍କର ସସ୍ପେନସନ ଲେଟର ଲେଖାଯାଇଛି ଗ୍ରସ୍ ନେଗ୍ଲିଜେନ୍ସ। ସିଏ ସ୍କିଲ୍ଡ ଥିଲେ ତ ତାଙ୍କୁ କଭର ଅପ୍ ଦେଇନଥିଲେ। ସେଦିନ ଜଣାପଡୁଛି ଭିଜୁଆଲରୁ ଯେ ପ୍ରପରଲି କଭର ଅପ୍ ଦିଆଯାଇନଥିଲା, ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ଫଲୋ କରିବା କଥା ସେ ଫଲୋ କରିନଥିଲେ, ଯାହାଫଳରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସସ୍ପେନସନ ପିରିୟଡରେ ସେ ରିଜର୍ଭ ଇନ୍ସପେକ୍ଟର ଝାରସୁଗୁଡ଼ାକୁ ରିପୋର୍ଟ କରିବେ। ଏବଂ ଏହା ବାଦ ଯୋଉ ଖବର ଆସିଛି, ଆଉ 3 ଜଣ ଯେ ପ୍ରଦ୍ୟୁମ୍ନ ସ୍ୱାଇଁ, ଯେ ଆଇଆଇସି ବ୍ରଜରାଜନଗର ଥିଲେ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ସମ୍ବଲପୁର ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଯେ ଗାନ୍ଧୀ ଛକର ଫାଣ୍ଡି ଅଧିକାରୀ ଥିଲେ, ଆଉଟପୋଷ୍ଟ ଅଧିକାରୀ ଥିଲେ ଶଶିଭୂଷଣ ପୋଢ଼, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ସମ୍ବଲପୁର ଡିପିଓକୁ ବଦଳି କରାଯାଇଛି ଏବଂ ସମ୍ବଲପୁରରୁ ଜଣେ ଇନ୍ସପେକ୍ଟର ଧବଳେଶ୍ୱର ସାହୁ, ତାଙ୍କୁ ଝାରସୁଗୁଡ଼ା ବଦଳି କରାଯାଇଛି, ଯାହା ଆଶା କରାଯାଉଛି ଯେ ତାଙ୍କୁ ବ୍ରଜରାଜନଗର ଆଇସି କରାଯାଇପାରେ। ଭବାନୀ, ଦେଖନ୍ତୁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଗତକାଲି ଯେତେବେଳେ କ୍ରାଇମ ବ୍ରାଞ୍ଚ ମିତ୍ରଭାନୁ ଦେଓଙ୍କୁ ଏବଂ ଡ୍ରାଇଭରକୁ ଡାକିକି ପଚରା ଉଚରା କରିଥିଲେ, ଅନେକ ପ୍ରଶ୍ନ ପଚାରିଥିବେ ଯେ ସେଦିନ ଘଟଣା କ'ଣ, ସେ କୋଉ ସିଟ୍ରେ ବସିଥିଲେ, ଏସ୍ଓପି ପାଳନ କରିଥିଲେ ନା ନାହିଁ, ଭିଆଇପିଙ୍କୁ ଠିକ ଭାବରେ କଭର ଅପ୍ ଦେଇଥିଲେ ନା ନାହିଁ ମନ୍ତ୍ରୀଙ୍କୁ। ଏବଂ ଆପଣ ଭିଜୁଆଲରୁ ସ୍ପଷ୍ଟ ଭାବରେ ଜଣାପଡୁଛି ସେ ଆକ୍ଟିଭ ନଥିଲେ, ଏଜାଇଲ ନଥିଲେ, ଯାହାଫଳରେ ତାଙ୍କର ସସ୍ପେନସନ ଲେଟରରେ ଏସ୍ପି ଝାରସୁଗୁଡ଼ା ଲେଖିଛନ୍ତି ଯେ gross negligence in his duty, ସେ ବହୁତ ଭାବରେ ତାଙ୍କର ଡ୍ୟୁଟି ପାଳନ କରିବାରେ ଯେହେତୁ ନେଗ୍ଲେକ୍ଟ କରିଛନ୍ତି, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ଏ ନିଲମ୍ବନ ପିରିୟଡରେ ସେ ଝାରସୁଗୁଡ଼ା ଆରଓଙ୍କୁ ରିପୋର୍ଟ କରିବେ। ବ୍ରଜରାଜନଗର ଆଇଆଇସିକୁ, ଗାନ୍ଧୀ ଚୌକର ଯେ ଫାଣ୍ଡି ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ସମ୍ବଲପୁରର ଜଣେ ଇନ୍ସପେକ୍ଟର ଧବଳେଶ୍ୱର ସାହୁଙ୍କୁ ଝାରସୁଗୁଡ଼ା।
ଇଏ ପୁରା ପ୍ରକରଣରେ କେବଳ ମିତ୍ରଭାନୁ ଦେଓ ଯିଏକି ସସ୍ପେନସନ ଯାହାଙ୍କର ହେଇଛି ବା ଯିଏ ସସ୍ପେଣ୍ଡ ହୋଇଛନ୍ତି, ସିଏ କେବଳ କାଜୁଆଲ ଥିଲେ, ଆଉ ଅନ୍ୟମାନଙ୍କର ସିରିୟସନେସ୍ କଣ ଥିଲା ମନୋରଞ୍ଜନ?
ଦେଖନ୍ତୁ, ଯାହା ଜଣାପଡ଼ିଛି ଦି ପ୍ରକାରର ପିଏସ୍ଓ ଥାନ୍ତି, ଗୋଟେ ଟ୍ରେଣ୍ଡ ପିଏସ୍ଓ ଏବଂ ଆଉ ଗୋଟେ ଷ୍ଟେଟ୍ ପିଏସ୍ଓ ଥାନ୍ତି। ସେ ଲୋକାଲ ହାବିଲଦାର ବୋଧେ, ଯାହାଙ୍କର ବ୍ୟାଚ୍ ନମ୍ବର 388 ବୋଲି ଜଣାପଡ଼ିଛି, ସେଦିନ ସେ ପିଏସ୍ଓ ଦାୟିତ୍ୱରେ ଥିଲେ। ଭବାନୀ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପିଏସ୍ଓ ମାନଙ୍କର ଗୋଟେ ଏସ୍ଓପି ଅଛି, ଯେତେବେଳେ ବି ମନ୍ତ୍ରୀମାନେ ଗାଡ଼ିରୁ ଓହ୍ଲାଇଥାନ୍ତି ତାଙ୍କୁ କଭର ଅପ୍ କରିଥାନ୍ତି ପିଏସ୍ଓ। ଆପଣ ସେ ଭିଜୁଆଲରେ ଭଲ ଭାବରେ ମାର୍କ କରନ୍ତୁ, ସେଦିନ କୌଣସି ପିଏସ୍ଓ କଭର ଅପ୍ କରିନଥିଲେ। ଯଦି ପିଏସ୍ଓ ଏସ୍ଓପି ପାଳନ କରିଥାନ୍ତେ, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓରକୁ ପାଳନ କରିଥାନ୍ତେ ଏବଂ କଭର ଅପ୍ କରିଥାନ୍ତେ, ତାହେଲେ ହୁଏତ ଗୁଳି ପ୍ରଥମେ ପିଏସ୍ଓଙ୍କୁ ବାଜିଥାନ୍ତା, ସେ ଅନ୍ୟ ପ୍ରକାର ହେଇଥାନ୍ତା। କିନ୍ତୁ ଯେହେତୁ ସୁରକ୍ଷା ଦେବାରେ ସେ ବିଫଳ ହେଇଛନ୍ତି ଏବଂ ତାପରେ ତାଙ୍କର ରିଟେଲିଏସନ ରିପରକେସନ ଦେଖନ୍ତୁ, ଏପରି କିଛି ନଥିଲା ଯାହା ଜଣେ ପିଏସ୍ଓ ମାନେ ରିଟାଲିଏଟ୍ କରିବା କଥା, ରିପରକସନ ହେବା କଥା, ସେଭଳି ନଥିଲା।
ଇଏ ଏକ ବଡ଼ ପ୍ରଶ୍ନ ମନୋରଞ୍ଜନ, ଯେ ଯାହାକୁ ନେଇକରି ଆଗକୁ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି ଯେ ପିଏସ୍ଓ ମିତ୍ରଭାନୁ ଦେଓ କେବଳ ଏସ୍ଓପି ଭାଙ୍ଗିଛନ୍ତି ନା ଅନ୍ୟମାନେ ମଧ୍ୟ, ପାଇଲଟ ଗାଡ଼ିର ଯେଉଁ ଅଧିକାରୀମାନେ ଥିଲେ ସେମାନେ ମଧ୍ୟ ଏସ୍ଓପି ଭାଙ୍ଗିଛନ୍ତି, ଏବଂ କୋଉ କୋଉ କ୍ଷେତ୍ରରେ ଏସ୍ଓପି ଭଙ୍ଗାଯାଇଛି ସେ ବାବଦରେ ମଧ୍ୟ ତ ତଦନ୍ତ ହେବାର ବଡ଼ ଆବଶ୍ୟକତା ରହିଛି ଏବଂ ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରାଯିବାର ଏକ ବଡ଼ ଆବଶ୍ୟକତା ରହିଛି ଏତେ ବଡ଼ ସମ୍ବେଦନଶୀଳ ମାମଲାରେ।
ଅପରେସନ ପ୍ରୋସିଜର ଯୋଉ ପିଏସ୍ଓ ସେ ପାଳନ କରିନଥିଲେ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ।